ଆପଣର ପରିବାରରେ ଆଜ୍ଞା କିଛି ନାଇଁ ହେଲେ ବି ଜଣେ ଲୋକଟା ନାଇଁ ହେଲେ ଗୁଟେ ଲୋକଟା କମ୍ପଲସରି SBI ବ୍ୟାଙ୍କରେ ଖାତା ଥିବା। ଆଉ ଖାତା ଯଦି ଅଛେ ବଏଲେ ଆଜ୍ଞା ଦେଖନ୍, ଆପଣ ଇ ଭିଡ଼ିଓଟା ଦେଖବା ନିହାତି କଥା। ଆଉ SBI bank କାଇଁ କରିଛେ, ଆପଣମାନଙ୍କର ସୁବିଧା ଲାଗି ନୂଆ ସୁବିଧାଟେ ଏବେ ଆନିଛେ, ଯେନ୍ଟାକି ଆପଣକେ ଆଉ ବ୍ୟାଙ୍କକେ ଯିବାକେ ନେଇ ପଡ଼େ। କାଁ ଯେ ଦେଖନ୍, ଆମେ ଯଦି ବ୍ୟାଙ୍କକେ ଯାଉଛୁଁ, ଲୋକେ କହେବେ, "ବୁଆରେ, ଛନେ ନି ଦେବୁ କେଙ୍ଗା ବ୍ୟାଙ୍କକେ?" "ନାଇଁ ଗୋ, ମୋର୍ ତି ତେଲ୍ ନାଇଁ ନା, ହେ ନାଇଁ, କାଲି କହିଥିତୁ ବୋଲେ ଯାଇଥିତି, ଆଜି ମୁଇଁ ଫ୍ରି ନାଇଁ ନା" ବୋଲବେ। ଆର୍ ସେ ସମୟାନେ କାଏଁ କରବେ, ଆପଣ 500 ଟଙ୍କା ତାକେ 200 ଟଙ୍କା ତେଲ୍ ପୁଡ଼ାବେ, ତାକେ 100 ଟଙ୍କା ଖର୍ଚ୍ଚା ଦେବେ, ଫେର୍ ବ୍ୟାଙ୍କକେ ଗଲା ବେଲେକେ ଆଜ୍ଞା ଟିଫିନ୍ ଆର୍ 30-40 ଟଙ୍କା ତାକେ ଖୁଆବେ, ତ ବି ସେ ନେଇ ବୋଲବା। ଇ ଝଞ୍ଝଟ ଆର୍ ଆପଣକେ ଟେନସନ୍ ନାଇଁ ନା କି ବ୍ୟାଙ୍କକେ ଯିବାର ଆପଣକେ ଦରକାର ନାଇଁ ନା। ଆପଣ ଘରେ ବସିକରି ଇ କାମଟା କରିପାରବେ ଆଜ୍ଞା। ଯେନ୍ କାମ କି ଆପଣ ଆରାମସେ ହେଇପାରୁଥିଲା, ଆପଣକେ ଆଧାର କାର୍ଡ଼ ଜେରକ୍ସ କରବାର ନାଇଁ ପଡ଼େ, ଫଟୋ ଜେରକ୍ସ କରବାର ନାଇଁ ପଡ଼େ, ଆରାମରେ ନିଜର ମୋବାଇଲ ମାଧ୍ୟମରେ ହେଇପାରବା। ଯେନ୍ ମାନେ ମୋବାଇଲ ରଖିଛନ୍, ଆର୍ ଆଜିକାଲି ତ କମ୍ପଲସରି ଘରକେ ଗୁଟେ ନାଇଁ ହେଲେ ଦୁଇଟା ତ ମୋବାଇଲ ରଖିଛନ୍ ଏକା, ହେଟା କହେବାର ପଡ଼ସି କେ, ହେଁ? ତ ଏଥିର୍ ଲାଗି ଆପଣ କାଏଁ କରବେ, ଆପଣର ମୋବାଇଲକେ ଓପନ୍ କରବେ ଯେକୌଣସି କ୍ରୋମ୍ ବ୍ରାଉଜରରେ, ଆର୍ କିଛି ନାଇଁ, ପୁରା ବଢ଼ିଆ ହିସାବରେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ। SBI ଲେଖିକରି ଆପଣମାନେ ସର୍ଚ୍ଚ କର। ଯେତେବେଲେ ଏଇଟା ଲେଖିକରି ସର୍ଚ୍ଚ କରବେ, ଆପଣ ଡେବିଟ୍ ସାଇଡ଼୍ରେ ଦେଖୁନ୍, ଇନେ ଗୋଟେ ଆପଣ ଡେବିଟ୍ ସାଇଡ଼୍ରେ ଆସିଯାଉଛେ ଏଇଟା। ଇ ଡେବିଟ୍ ସାଇଡ଼୍ରେ ଆପଣ ସିଲେକ୍ଟ କରବେ। ଏନ୍ତା କାମ ମାନେ ଶିଖିଥନ୍ ଆଜ୍ଞା, ଆପଣ ପଢ଼ା ପାଠକିରେ କାମ ଦେବା, ଯାହାକେ ବି ବତେଇ ପାରବେ, ଜାନିଛନ୍ କି ନାଇଁ? ତାପରେ ଇନେ ଦେଖନ୍, ତିନଟା ଗାର ଦେଇଛେ, ଯେନ୍ତା ଆପଣମାନେ ଶିବଲିଙ୍ଗେ ଯାଉଛନ୍ ସୋମବାର ଦିନ ପାନି ଢାଲି ବୋଇଲେ ତିନଟା ଗାର ଥିସି, ତ ଠିକ୍ ସେ ବୋଇଲେ ଏଇଟା ବି ତିନଟା ଗାର ଅଛେ ନ। ଇନେ ଆପଣ ହାତକେ ଠଟେଇ ଦେବେ, ବାସ୍। ଇନେ ଠଟେଇ ଦେଇ ସାରଲା ପରେ ଆପଣ ଡେବିଟ୍ ସାଇଡ଼୍କେ ପଲେଇ ଆସବେ। ଇନେ ଏଖା ଆରମ୍ଭ ହେବା 100 100 ନେ ଖେଲଟା ଇନେ ଆରମ୍ଭ ହେବା। ଇନେ ଦେଖନ୍, ଆପଣକେ ବହୁତ ପ୍ରକାର ସୁବିଧା ପାଇବେ, ଯେନ୍ତା କି apply for SBI current account, saving account ଆପଣ ଇନେ ଖୋଲି ପାରବେ ଅନଲାଇନ୍ ନେ। ତାପରେ ଗଲା SBI inquiry ଦେଇଛେ, ତାପରେ SBI loan, update e-KYC। ତ ମନେ ରଖନ୍, ଆପଣର ବ୍ୟାଙ୍କ ଖାତାକେ ଯଦି KYC ଯଦି ନେଇଥିବା ବଏଲେ ଆଜ୍ଞା ଆପଣର PM କିଷାନ, CM କିଷାନ, ସ୍କଲାରସିପ୍, ସୁଭଦ୍ରା ପଇସା, ଗଭର୍ନମେଣ୍ଟର ଯେତ୍କି ସ୍କିମ୍ର ପଇସା ପାଇବା ଲାଗି ହେଲେ ଆପଣର ଖାତାଟା KYC ନିହାତି କରବାକେ ପଡ଼ବା। ଆର୍ KYC ଯେନ୍ଟାକି ଆପଣ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଆପଣ କରିପାରବେ। ତ ସେଥିଲାଗି SBI bank କାଏଁ କରୁଛେ, ଅପଡେଟ୍ KYC ବୋଲିକରି ନୂଆଟା ଏବେ ଯେନ୍ଟାକି ଅପଡେଟ୍ କରିଦେଇଛେ। କରବା ଲାଗି ଦେଖନ୍, ଆପଣଙ୍କର ଅପଡେଟ୍ KYC ନାଉ ନ୍ୟୁ ଦେଇଛେ, ତ ଏଇଟା ଆପଣଙ୍କ ମୁଇଁ ଜୁମ୍ କରିଦେସି, ଆପଣ ଜାନବାର ଲାଗି ସୁବିଧା ହେବା। ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ପହେଲା କାମଟେ ହେଲା ଆପଣଙ୍କର ମୋବାଇଲ ନମ୍ବରଟା ଏଣ୍ଟର କରବେ। ଇନେ ଆପଣଙ୍କର ପହେଲା ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍, ଆପଣଙ୍କ ଚାରି ପ୍ରକାର ଅପସନ୍ ଦେବା। ଗୋଟେ ହେଲା ଡେଟ୍ ଅଫ୍ ବାର୍ଥ, ଆଉ ଗୋଟେ CIF number, ଆଉ ଗୋଟେ ପାନ୍ ନମ୍ବର, ଆଉ ଗୋଟେ ଆକାଉଣ୍ଟ ନମ୍ବର। ତ ମନେ ରଖନ୍, ଇ ଚାରିଟା ଭିତରୁ ଯେକୌଣସି ଜିନିଷକେ ଆପଣ ସିଲେକ୍ଟ କରବେ। ତ ସବୁଠାରୁ ବେଷ୍ଟ ହେବା ଆପଣ ଆକାଉଣ୍ଟ ନମ୍ବର କରିପାରବେ, ନାଇହେଲେ ପାନ୍ ନମ୍ବରରେ କରିପାରବେ। ଏଇଟା ଗୋଟେ ବଢ଼ିଆ ସୁବିଧା ଅଛେ। କିନ୍ତୁ ମନେ ରଖନ୍, ଇନେ ଯେନ୍ ମୋବାଇଲ ନମ୍ବରଟା ଦେବେ, ସେ ନମ୍ବରଟା ଆପଣ ବ୍ୟାଙ୍କରେ ଲିଙ୍କ ଥିବା କଥା, ନାଇଁ ହେଲେ ନାଇଁ କାମ ଦିଏ, ଜାନିଛନ୍ କି ନାଇଁ? ସେ ନମ୍ବର ଯଦି ଲିଙ୍କ ଅଛେ ବୋଲେ ଆପଣ 100 100 ନ ଆପଣଙ୍କର ଖେଲଟା ହେବା। ଯେହେତୁ ମୋର ମୋବାଇଲ ନମ୍ବର ଲିଙ୍କ ଅଛେ, ମତେ ଆର୍ କିଛି କରବାର ନାଇଁ ପଡ଼େ ନା। ତାପରେ କାଏଁ କର, ମୋର ଇନେ ପାନ୍ ନମ୍ବରଟା ମୁଇଁ ସିଲେକ୍ଟ କରବି। ପାନ୍ ନମ୍ବର ସିଲେକ୍ଟ କଲା ପରେ ଇନେ କାଏଁ କର, ପାନ୍ ନମ୍ବରଟା ଇନେ ଭରିଦେମା। ଭରି ଦେଇ ସାରଲା ପରେ ଆପଣ କାଏଁ କର, ପ୍ରୋସିଡ୍ ଅପସନ୍ରେ ଆପଣ ସିଲେକ୍ଟ କରବେ। ଆପଣ ସାମନାରେ ମୁଇଁ ପ୍ରୋସିଡ୍ କରିଦଉଛେଁ। ଦେଖନ୍, ଯେତେବେଲେ ଆମେ ପ୍ରୋସିଡ୍ କରୁଛୁଁ, ଇନେ ଦେଖନ୍, ଆପଣକେ କବା ଯେନ୍ ନମ୍ବରଟା ଆପଣ ଦେଇଥିଲେ, ସେ ନମ୍ବରକେ OTP ଯିବା। ଦେଖନ୍, OTPଟା ମୋରଟା ପଲେଇ ଆସଲା। OTPଟାକେ ଆମେ ଇନେ ଭରିଦେମା ଆଜ୍ଞା। OTPଟାକେ ଆପଣ ଯେନ୍ଟା ହେଇଥିବା ଦେଖିଦେବେ ଆପଣ SMSଟା, ସେ SMS ରେ ହେଇଛେ, ସେ OTPଟା ଇନେ ଭରିଦେବେ। ଭରି ଦେଇ ସାରଲା ପରେ ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ତାପରେ ଆସଲା personal detail, KYC detail, do you have a KYC number? ଇନେ ଆପଣକେ ପଚରଉଛେ ଯେ ଆଜ୍ଞା, ଆପଣଙ୍କ ପାଖେ KYC number ଅଛେ କେଁ ବୋଲିକରି। ଆପଣଙ୍କ ପାଖେ ତ KYC number ନେଇ ଥିବା ଆଜ୍ଞା। ତ KYC number କେନ୍ତା କରି ଜାନବା ଲାଗି ଚାହୁଁଛନ୍ ବୋଲେ ମତେ କମେଣ୍ଟ କରନ୍, ତାର ଉପରେ ଗୋଟେ ମୁଇଁ ଭିଡ଼ିଓ ବନେଇଦେମି, ଆରାମସେ ଆପଣ KYC number ବି ପାଇପାରବେ। ତ ଆପଣ ଜାଣିଛନ୍ ବୋଲେ ଭଲ୍ କଥା, ନେଇ ଜାନ ବୋଲେ କାଏଁ କରବେ, ଇନେ ଯେନ୍ଟା କି ନୋ ଅପସନ୍ରେ ଆପଣ ସିଲେକ୍ଟ କରବେ, ନୋ ଅପସନ୍ରେ, ବାସ୍, ନୋ ଅପସନ୍ରେ ସିଲେକ୍ଟ କରବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ସିଲେକ୍ଟ କରିଦେବେ ଏଇଟା। ତାପରେ କନଫର୍ମ ଅପସନ୍ରେ ସିଲେକ୍ଟ କରବେ। ବାସ୍, ଏତ୍କି ଯେତେବେଲେ କରିଦଉଛନ୍, ଦେଖୁନ୍ ଆପଣ କାଣା ହେବା, ଓକେ ମାରିଦେବେ। ଓକେ ମାରିଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ। ଆପଣ ଯାର ନାଁରେ ଖାତା ଥିବା ତାଙ୍କର ନାଁ ଗାଁ ସବୁ ଡିଟେଲଟା ପଲେଇ ଆସବା। ତାପରେ ଦେଖୁନ୍, ଇନେ ଯେନ୍ଟା କି ଆପଣଙ୍କର କାଏଁ କରବେ, ଇନେ ଏଡିଟ୍ ଅପସନ୍ରେ ଗୋଟେ ପାର ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଦେଖୁନ୍, ଇନେ କାଏଁ ହେବା ନା ଆପଣଙ୍କର ପାନ୍ ନମ୍ବରଟା ପଲେଇ ଆସଲା। ତାପରେ name as per PAN, PAN କାର୍ଡଟା କାର ନାଁରେ ଅଛେ ତାଙ୍କର ନାଁଟା ଇନେ ଲେଖବେ ଆଜ୍ଞା। ତାଙ୍କର ନାଁଟା ଲେଖିଲେ ତାପରେ ପ୍ରୋସିଡ୍ ଅପସନ୍ରେ ସିଲେକ୍ଟ କରବେ। ପ୍ରୋସିଡ୍ ଅପସନ୍ରେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ପଲେଇ ଆସବା।
ତ ଇନେ ଗୁଟେ ଦଉଛେ ଆପଣକେ ଟର୍ମ ଆଣ୍ଡ କଣ୍ଡିସନ୍, ଇନେ ସିଲେକ୍ଟ କରବେ। ଇନୁ ଏଖା ଆପଣଙ୍କର ଖେଲଟା ଆରମ୍ଭ ହେବା, ଯେନ୍ଟାକି 100 100 ଇନେ ଆପଣ ଷ୍ଟାର୍ଟ ହେବା। ପ୍ରୋସିଡ୍ ମାରିଦେଲେ, ପ୍ରୋସିଡ୍ ମାରିଦେଲା ପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ପଲେଇ ଆସଲା। ଏନ୍ତା ସବୁ ଗୁଟେ ଗୁଟେ କରି ଦେଖିଦେବେ। ତ ଇନେ ଗୁଟେ ଲେଖା ଅଛି ଦେଖୁନ୍, ଅପଡେଟ୍ ୟୁଜିଂ ଆଧାର ଲେଖା ହେଇଛେ, ଯେନ୍ଟାକି ଆପଣ ଆଧାର ହିସାବରେ ଆପଣ କରବେ। ଇନେ ଅପଡେଟ୍ ୟୁଜିଂ ଆଧାରରେ ଆମେ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ କାଁ କରବେ? ଆଧାର ନମ୍ବରଟା ଭରିଦେବେ। ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଆପଣ ପ୍ରୋସିଡ୍ ଅପସନ୍ ସିଲେକ୍ଟ କରିଦଉଛନ୍। ଆପଣ ତାପରେ ଆଧାର କାର୍ଡ ନମ୍ବର ଯେନ୍ଟା ଲିଙ୍କ ଥିବା, ସେ ନମ୍ବରକେ OTP ଯିବା, ସେ OTPଟା ଇନେ ଭରିଦେବେ। ଆପଣ ସାମ୍ନାରେ ମୁଇଁ କରିଦଉଛେଁ, ଦେଖୁନ୍, ପ୍ରୋସିଡ୍ ମାରିଦେଲି। ତାପରେ ଏଇଟା ତଲକେ ଟିକେ ପଢ଼ିଦେବେ ଟର୍ମ ଆଣ୍ଡ କଣ୍ଡିସନ୍, ଇନେ ଓକେ ମାରିଦେବେ। ତାପରେ ପ୍ରୋସିଡ୍ ଅପସନ୍ ସିଲେକ୍ଟ କରିଦେବେ। ତ ଇନେ ଯେତେବେଲେ ଫିଲ୍ କରୁଛନ୍, ଆପଣ ଆଧାର କାର୍ଡ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଥିବା, ସେ ନମ୍ବରକେ OTP ଯିବା, ସେ OTPଟା ଇନେ ଭରିଦେବେ। ଆସିଯିବା ଆପଣଙ୍କର ଏଇ ଭଳି ଆସବା। ଇନେ ଦେଖୁନ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଛେ, ଆପଣ ଡିଷ୍ଟ୍ରିକ୍ଟଟା ଦେଖିଦେବେ ଯେନ୍ ଡିଷ୍ଟ୍ରିକ୍ଟ ଥିବା। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣ ଯେନ୍ଟା ଥିବା, ସେ ସବ୍ ଡିଷ୍ଟ୍ରିକ୍ଟ ନାଁଟା ଇନେ ଏଣ୍ଟର କରବେ। ଚାଲନ୍ ଆପଣ ଆମର ସବ୍ ଡିଷ୍ଟ୍ରିକ୍ଟ ଅଛେ, ଯେନ୍ଟାକି ଆମର ନର୍ଲା ଅଛେ, ତ ଆପଣ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ତାପରେ ଲେଖୁଛେ ଇନେ ଟାଉନ୍ ଭିଲେଜ, ଆପଣ ଯେନ୍ ଗାଁ ରହେ, ତ ସେ ଗାଁ ନାଁଟା ଇନେ ଦେଖିଦେବେ, ସେ ଗାଁଟା ଇନେ ବାହାର କରବେ, ଇନେ ଗୁଟେ ଗୁଟେ ଖୋଜିଦେବେ ଆପଣ ଗାଁରଟା, ଯେନ୍ଟାକି ନାଁ ଗୁଟେ ଗୁଟେ ପଲେଇ ଆସବା। ତ ଆମର ଗାଁ ନାଁଟା ମୁଇଁ ଖୋଜି ଦଉଛେ ଇନେ। ତ ଆମର ଗାଁ ନାଁଟା ହେଲା ଉଲିକୁପା। ତାପରେ ବୋଲୁଛେ ଇନେ ଆପଣକେ "Do you wanted update your communication address?" ଆପଣ ଆଡ୍ରେସ୍ ଚେଞ୍ଜ କରବା ଲାଗି ଚାହୁଁଛନ୍ କେ ବୋଲି କହୁଛେ। ଯଦି କରବା ଲାଗି ଚାହୁଁଛନ୍, ୟେସ୍ କରବେ, ନାଇଁ ହେଲେ ନୋ କରବେ। ତ ମୁଇଁ ୟେସ୍ କରିଦଉଛେ। ତାପରେ ଦେଖୁନ୍, ଇନେ ଯେନ୍ଟାକି ସବୁ ଡିଟେଲଟା ରହୁଛେ। ତାପରେ ଇନେ ଯେନ୍ଟାକି ଆପଣ ପଚରଉଛେ କେତେ ବର୍ଷ କାଣା ରହିଛନ୍ ବୋଲିକରି, ଯଦି ଏଇଟା ଅପଡେଟ୍ କରବା ଲାଗି କରିପାରବେ। ତ ମୋର କିଛି ଅପଡେଟ୍ କରବାର ନାଇଁ ନ। ତାପରେ ଏବେ ଦେଖୁନ୍, ଇନେ ଲେଖା ଅଛି ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରବେ। ତ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କର ଆଡ୍ରେସ୍ ଯଦି କିଛି ବଦଲାବ କରବା ଲାଗି ଚାହୁଁଛନ୍ ବୋଲେ ୟେସ୍ କରବେ, ନାଇଁ ହେଲେ ନୋ କରବେ। ମତେ କୌଣସି ଆଡ୍ରେସ୍ ବଦଲାବାର ନାଇଁ ନା, ତେଣୁକରି ମୁଁ ନୋ କଲି। ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ଓକେ, ତାପରେ ପ୍ରୋସିଡ୍ ଅପସନରେ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଆପଣ ସବୁ ଡିଟେଲଟା ପଲେଇ ଆସଲା, ଆପଣ KYC number ସବୁ ଡିଟେଲଟା ଆପଣଙ୍କର ପଲେଇ ଆସଲା, ଆପଣ ନାଁ, ଗାଁ, ଆଡ୍ରେସ୍ ସବୁ ପଲେଇ ଆସଲା। ଆଉ ଇନେ ଯେନ୍ଟା ପର୍ସନାଲ ଡିଟେଲଟା ପଲେଇ ଆସଲା। ଇନେ ଦେଖୁନ୍, ଆପଣ ପହଲା ପଚରୁଛେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ଯାହା ବି ଥିବା ସେଟା ସବୁ ଫିଲ୍ଅପ୍ କରବେ। ତ ଆମେ କାଇଁ କର୍ମା, ଏଇଟା ଯେନ୍ଟା କି ଦେଖିପାରୁଛନ୍, ସବୁ ଡିଟେଲଟା ଆପଣ ଗୋଟେ ଗୋଟେ ଫିଲ୍ଅପ୍ କରବେ। ତାପରେ ଦେଖୁନ୍, ଆପଣ ମ୍ୟାରିଡ୍ ଇଟା ଯେନ୍ଟା କି ଚେଞ୍ଜ କରବା ଲାଗି ଚାହୁଁଛନ୍, ସବୁ ଜିନିଷ ଯେନ୍ଟା କି ଗୋଟେ ଗୋଟେ ଚେଞ୍ଜ କରିପାରବେ, ଗୋଟେ ଗୋଟେ ସବୁ ଡିଟେଲଟା ଚେଞ୍ଜ କରିପାରବେ ଯଦି ଚେଞ୍ଜ କରବାର ଅଛି ବୋଇଲେ। ତାପରେ ଆଜ୍ଞା କାଇଁ କରମେ ଆମେ, ଯେନ୍ଟା କି ଆପଣ ପଚରୁଛେ ଆପଣ କୌଣସି ପଲିଟିକାଲରେ ଅଛନ୍ କେ ବୋଲି, କୌଣସି ରାଜନୀତି କେ, ଆମେ କୌଣସି ରାଜନୀତିରେ ନାଇଁ ନା, ତେଣୁକରି "I am not a political express" ଯେନ୍ଟା କି ଆମେ ସିଲେକ୍ଟ କର୍ମା। ତାପରେ ତଲେ ଦେଇଛେ ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଇନେ ଯେନ୍ଟା କି ଆପଣ କନଫର୍ମ ଅପସନରେ କନଫର୍ମ କରିଦେବେ। ତାପରେ ଆପଣ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ କରିଥିଲେ, ସେ ନମ୍ବରକେ OTP ଯିବା, ସେ OTPଟା ଭରି ଦେଇକି ଆପଣ କନଫର୍ମ ଅପସନରେ କନଫର୍ମ କରିଦେବେ। ଦେଖୁନ୍, ଆପଣ ଡିଟେଲଟା ଏଇ ଭଳିଆ ପଲେଇ ଆସବା। ଭେରିଫାଇ ହେଇସାରିଲା ପରେ ଦେଖୁନ୍, ଯେନ୍ଟା କି ଲେଖିଲା ରି KYC, ଯେନ୍ଟା କି ଆମର done, your permanent address has been update successfully। ମାନେ ଆମର ରି KYCଟା ଅପଡେଟ୍ ହେଇଗଲା ଆରାମରେ, ଆପଣମାନେ ଜାନିପାରଲେ। ତ ଇ କାମ ଲାଗି ଆଜ୍ଞା ଆପଣ ପଢ଼ା ପାଟକି ଲୋକ ଗୋଟେ ଲୋକ ଧରି ନେତେ, ପଇସା ପତର ଖର୍ଚ୍ଚା ହେତା, ତ କାଏଁ ଲାଭ ଦେତା? କିଛି ଲାଭ ନାଇଁ ଦିଏ। ଏନ୍ତା ହିସାବେ ନିଜ ନିଜର ମୋବାଇଲରେ କରନ୍, ଆପଣ ସୁବିଧା ଲାଗି ଯେନ୍ଟା ସବୁ ସୁବିଧା ମାନେ ଆସିଛେ, ଆପଣ ଭବିଷ୍ୟତରେ ବହୁତ ଗୁଡ଼ିଏ କାମ ଦେବା। ତ ସେଥିଲାଗି ଆମର ଚ୍ୟାନେଲକେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥିବେ, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ ଟିକେ ମାରି ଦେଇଥିବେ।